ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ସବୁ ବାସି କାମ ସାରି, ଗାଧୋଇ ପାଧୋଇ, ଚା ଫା ପିଇକି ତ ରୋଷେଇ କରିବାକୁ ବାହାରି ପଡ଼ିଲି, ଯେହେତୁ ଛୁଆ ସ୍କୁଲ ଖାଇକି ଯିବେ। ତା ଭିତରେ ମୁଁ ଟିକେ ବାଡ଼ିଆଡ଼େ ବୁଲି ଆସିଲି। ତ ଦେଖିଲି ଏଠି ବହୁତ ସାରା ବୋଇତାଳୁ ଫୁଲ ନେଇଯାଇଥିଲା, ହେଇଥିଲା, ତାକୁ ସବୁ ତୋଳି ଆଣିଲି। ତ ମୁଁ କିଛି ଛତୁ ଅଳ୍ପ ଥିଲା, ତ ମୁଁ ଭାବିଲି ବୋଇତାଳୁ ଫୁଲ ପକାଇ ଆଜି ଛତୁ ରୋଷେଇ କରିନେବି। ତ ଏଠି ସବୁ କଟାକୁଟି କରି ରଖିନେଲି। ତ ଏଠି କଡ଼େଇ ବସେଇଦେଲି। କଡ଼େଇ ବସେଇଲା ପରେ, ତାତିଗଲା ପରେ ମୋର ଏଠି ସୋରିଷ ତେଲ ମୁଁ ଦେଇଦେଇଛି। ତ ସୋରିଷ ତେଲ ଦେଇସାରିଲା ପରେ ଏଠି ଫୁଟଣ ଫୁଟେଇ ନେଲା ପରେ ପିଆଜକୁ ମୁଁ କାଟିକି ରଖିଥିଲି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଚୁନ ଚୁନ କରି କାଟି ନେଇଛି, ତାକୁ ଭାଜି ନେଲି। ଏଠି ମୁଁ 2ଟା ଟମାଟୋ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଆଳୁ, ଜହ୍ନି ତାକୁ ସବୁ ଭଲ ଭାବରେ କଟାକୁଟି କରିକି ଏଠି ଭଲସେ ଆମେ ସନ୍ତୁଳି ଦେବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଠି ଗୋଟେ ଗିନାରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଫେଣ୍ଟା ଫେଣ୍ଟି କରିଦେଲି। ଆଗରୁ ରାଇ ମାରିବା ପାଇଁ ଜିରା, ସୋରିଷ, ରସୁଣ, ଲଙ୍କାକୁ ବାଟିକି ରଖି ନେଇଥିଲି। ତ ତାକୁ ସେଥିରେ ଦେଇକି ଟିକେ ଏପଟ ସେପଟ କରିଦେଲି। ଯାହା ବି ଶୁଖିଲା ଗୁଣ୍ଡ ରଖିଥିଲି ତାକୁ ମିଶେଇକି ଦେଇ ସାରିଲା ପରେ ଏଠି ପାଣି ଦେଇ ନେଲି ସିଝିବା ପାଇଁ। ତ ଏଇଠି କଭର୍ କରିନେଲି। ତ ପାଣି ମୋର ବଢ଼ିଆ ସେ ମରିଗଲାଣି, ସିଝି ବି ମଧ୍ୟ ଗଲାଣି। ଆଳୁ ସିଝି ସାରିଲା ପରେ ମୁଁ ଏଠି ତେନ୍ତୁଳି ରସ ବି ମଧ୍ୟ କରିକି ରଖିନେଇଥିଲି, ଏଥିରେ ଦେଇଦେଇଛି। ତାପରେ ଛତୁ ପକେଇକି ଘାଣ୍ଟି ନେଲି। ବୋଇତାଳୁ ଫୁଲକୁ ଯେଉଁ ତୋଳିକି ଆଣିଥିଲି ତାକୁ ଦେଇଦେଲି। ରେସିପିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ ବାଏ, ଜୟ ଜଗନ୍ନାଥ। ମୋର ଏବେ ଛତୁ